କପିଳାଶ ମନ୍ଦିର ଠାରୁ 1 କିଲୋମିଟର ଉଚ୍ଚତାରେ ଅଛି। ଏଇଟା ପର୍ବତର ହାଏଷ୍ଟ ଚୁଟି। ଏଇ ଜାଗାର ନାଁ ହେଉଛି ଦେବ ସଭା ମାନଙ୍କ ପୀଠ ପ୍ରଭୁ। ଇତିହାସ ଅଶୋକ ସ୍ତମ୍ଭ ଦେଖ, ଅଶୋକ ସ୍ତମ୍ଭ, ପୁରୁଣା ଐତିହ୍ୟ କାରୁକାର୍ଯ୍ୟ, ସରସ୍ୱତୀଙ୍କ ପ୍ରତିମା। ସରକ ଅନ୍ୟ ନାମ ହେଉଛି ବୀଣାପାଣି। ଏଇଟା ଆମର ଦେବରାଜ ବିଷ୍ଣୁଙ୍କ ସ୍ଥଳୀ। ଆପଣମାନେ ଏଇ ଯେଉଁ ପଥର ଦେଖୁଛନ୍ତି, ଏଇ ପଥର ଯେଉଁମାନେ ଏଠିକି ଆସିଛନ୍ତି ସେମାନଙ୍କର ଗୋଟେ ଗୋଟେ ଚିହ୍ନ ନିଜେ ନିଜେ ତିଆରି କରିଛନ୍ତି। ଆମେ ବି ଏଠି ଗୋଟେ ସିମ୍ବଲ ତିଆରି କରୁଛୁ, ସେ ବଡ଼ଟା ଆମ ସିମ୍ବଲ। ଆମେ ଆମ ସାନ ଭାଇ ପିଙ୍କୁ, ଯିଏ ନିଜ ହାତରେ ତିଆରି କରିଛି। ପିଙ୍କୁ ଆସ, ଫଟୋ ଉଠଉଛନ୍ତି ଉପରେ। ଚାଲନ୍ତୁ ଆମେ ଦେଖିବା ସବୁଠାରୁ ପୁରୁଣା ଗଣେଶ ମୂର୍ତ୍ତି, କପିଳାସର ସବୁଠୁ ପୁରୁଣା ଗଣେଶ ମୂର୍ତ୍ତି। ଆସ, ଏଇ ପଛପଟେ ଆସ। ଏଇଟା ହେଉଛି କପିଳାସର ସବୁଠୁ ପୁରୁଣା ଗଣେଶ ମୂର୍ତ୍ତି। ଦେଖନ୍ତୁ, ସବୁଠୁ ଉପରେ ହାଇ ଅଲ୍ଟିଟ୍ୟୁଡ଼ରେ ଅଛି। ଏବେ ଆମେ ଏଠି ନମସ୍କାର କରିବା ଆଉ ଆମେ ରାସ୍ତା ଦେଖେଇବା ଆପଣଙ୍କୁ କୋଉପଟେ ଆମେ ଆସିଛୁ। ଇଏ ଛୋଟ ବାଳକ, ନା ନ କହିଲେ ଭଲ। ଆଉ ଇଏ ତ ଆମର ବଖଡ଼ିଆ ନମ୍ବର 1, ଆଉ ସିଏ ଆମ ଟିମ୍ର ପ୍ରୋ ଲିଡର। ଦେଖି ଟୁକୁ ହାଇ କରିଦେ। ପିଙ୍କୁ।
ଜୟ ଶ୍ରୀରାମ।
ହଁ, ଏକ୍ସଟେଣ୍ଡ ଲିଡର।
ନାଇଁ, ଆଉ ଗୋଟେ ରାସ୍ତାରେ ଆଇଥିଲି। ଆରେ, ଏପଟେ ରାସ୍ତା ଅଛି ରେ।
ଆପଣଙ୍କୁ ସହଜ ରାସ୍ତା ଦେଖନ୍ତୁ। ଚାଲ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ।
ଏ ଚନ୍ଦନାଇ।
ସାଇଡ୍ ଭ୍ୟୁ ଟିକେ ଦେଖେଇଦେଲ କ୍ୟାମେରାମ୍ୟାନ୍, ସାଇଡ୍ ଭ୍ୟୁ ଟିକେ ଦେଖେଇଦିଅ। କୋଉ ଭଳିଆ ଘଞ୍ଚ ଜଙ୍ଗଲ, ସେଇ ଭିତରେ ସଂକୀର୍ଣ୍ଣ ରାସ୍ତା।
ଭିଡ଼ିଓ କର। ଆମକୁ ଦେଖ, ଆମେ ଯାଇଥିଲୁ ନା ନାଇଁ? ତୁ ନିଜକୁ ନିଜେ ବି ଦେଖ।
ଆମ ଟିମ୍ ମେମ୍ବର ମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ କରେଇଦିଅ ଜଣେ ଜଣେ।
Welcome to my new vlog. ଆଜି ଆମେ ଆଇଛୁ। ଚନ୍ଦନା ହାଏ।
ଲିଙ୍କୁ, ଯାହା ହାତରେ କ୍ୟାମେରା ଅଛି।
ଏଇଠି କ୍ୟାମେରାମ୍ୟାନ୍ ଆମର, ସେକେଣ୍ଡ କ୍ୟାମେରାମ୍ୟାନ୍। ଆଉ ଏଇଠି ମୁଁ ଦେଖିଲା ବେଳକୁ କିଛି କାମ ନାହିଁ, ନଖ ଫଖ ଛିଡ଼େଇ ବୁଲୁଛନ୍ତି।
ତୁ ଆଗରେ ଯା, ପଛରେ ସବୁ।
ଆଉ ଆକାଶ ଏଇଠି, ଆଉ ଚନ୍ଦନା ଦେଖି ମୋଟା।
ହଁ।
ହଁ, ରେଡି, ଚାଲ।
ହ୍ୟାଲୋ, ମାନଙ୍କ ପାଇଁ ରାସ୍ତା ଦେଖେଇ ଦେଖେଇ ଆମ ଗୋଡ଼ ଛିଡ଼ିଗଲା, କିନ୍ତୁ ଆମେ ଆପଣଙ୍କୁ ରାସ୍ତା
ଆଉ
ଲିକୁ, ପଛକୁ ପଛକୁ ଗୋଟେ ସେଲ୍ଫି।
ଦେଖେଇ ଜାରି ରଖିବୁ। ବର୍ତ୍ତମାନ ଆମେ 100 ମିଟର ଆସି ଯାଇଲା ପରେ ଆମେ ଫିଲ୍ କରୁଛୁ ଯେ ଏଇ ରାସ୍ତାରେ ଆସିଲା ବେଳେ ଆପଣ ପାଣି ବୋଟଲଟେ ସାଙ୍ଗରେ ଆଣିକି ଆସିଥିବେ।
ଆରେ ବୋଟଲଟା ଆଣରେ, ବୋଟଲଟେ ନହେଲେ ପାୱାର ପାଇବନି।
ଆଜି ପାଗ ଭଲ ଅଛି,
ଖରାଦିନ ଆସିଲା ବେଳେ ପାଣି ବୋତଲ।
ତେଣୁ ଟିକେ ରାସ୍ତା ଦେଖିକି, ଯେହେତୁ ମୁଗୁନି ପଥର ରାସ୍ତା, ଯଦି ଚପଲ ନେଇ ଆସିପାରିବେ ତାହେଲେ ଭଲ। ହ୍ୟାଲୋ, ଆମର ଝିଅ ଖୋଜି ଖୋଜି ଯାଉଛନ୍ତି, ଟିକେ ଦେଖେଇଦେଲା ତାଙ୍କ ପଛପଟଟା।
ବନ୍ଦ କର, ପଛ କର।
ଭାଇ ଆମର ଝିଅ ଖୋଜି ଖୋଜି ଯାଉଛନ୍ତି, କିଏ ଲ୍ୟାଣ୍ଡମାର୍କ ଖୋଜି ଖୋଜି ଯାଏ, ଭାଇ ଆମର ଝିଅ ଯୋଉଟା ଦେଖି ଯାଉଛନ୍ତି। ଛାଡ଼, ଆଜିକା ଡେଟ୍ ତ ହେଲାଣି, ଝିଅ ପଛରେ ପୁଅ ଯିବେ, ସେ ଗାଈ ପଛରେ ଷଣ୍ଢ ଯିବେ,
ଏ ମା, ଏ ବୋଉ, ଦାଦି, ଏ ପୁଅ।
ଆମର କଣ ଯାଉଛି।
ଯିବାକୁ ଚାହୁଁଛି ଯେ ପାଦ ପଇଲେ।
ବର୍ତ୍ତମାନ ଆମେ 200 ମିଟର ତଳେ, ଉପର ଚୁଟିରୁ 200 ମିଟର ତଳକୁ ଆସିଲୁ। 200 ମିଟର ତଳକୁ ଆସିଲା ପରେ ଆମେ ବର୍ତ୍ତମାନ ସୀତା ଏନ୍ତୁଳିଶାଳକୁ ଆମେ ଯାଉଛୁ। ସୀତା ଏନ୍ତୁଳିଶାଳ, ଯୋଉଠି ସୀତା ଜନ୍ମ ହେଇଥିଲେ, ତାଙ୍କର ମୂର୍ତ୍ତି ଅଛି, ଏନ୍ତୁଳିଶାଳର ଗର୍ଭଗୃହ ଅଛି। ସେଗୁଡ଼ା ଭାରି ମନୋରମ ଦୃଶ୍ୟ। ଆପଣଙ୍କୁ ପେସେନ୍ସ ରଖିକି ଯିବା ଆସିବା କରିବାକୁ ପଡ଼ିବ। ରାସ୍ତା ଭାରି ଆବଡ଼ ଖାବଡ଼ ରାସ୍ତା। ଆସନ୍ତୁ, ସୁ ଧରିକି ଆସନ୍ତୁ। ରାସ୍ତାର ସାଇଡରେ ଦେଖିକି ଯିବେ, ମୁଗୁନି ପଥର। ଏଇ ପାହାଡ଼କୁ ଦେଖନ୍ତୁ। ଆପଣଙ୍କୁ ପାହାଡ଼ ଅବଶ୍ୟ ଦେଖାଯାଉନଥିବ ଯେହେତୁ ଫଗ୍ ଅଛି। ଆମେ ସକାଳ 8ଟାରୁ ଅଛୁ, ବାହାରିକି ଆସିଛୁ, କିନ୍ତୁ ଇଏ ମିନିମମ୍ ସ୍କେଲ୍ ତ ଦେଖିନୁ, କିନ୍ତୁ 3000 ମିଟର ଉପରେ ଆମେ ଅଛୁ, ଆଉ ଯାଇପାରିବୁନି।
ଆ ତଳେ ତିନି ଚାରିଟା ପାହାଡ଼ ଅଛି।
ଆମର ନୌଜବାନ, ଜୋସିଲା ନୌଜବାନ,
ଆରେ ପଥର, ବଡ ପଥର ଉପରେ ଏ
ନଅ ଯବାନ କହୁଛୁ, କିନ୍ତୁ ନଅଟା ଯବାନ ତାକତ ତା ଦେହରେ।
ଏ ଓ
ଏକ କିମ୍ବଦନ୍ତୀ ପାଖରେ ଅଛୁ, ଯାହାର ନାମ ହଉଛି ବାବା ମହାକାଳ ପୀଠ।
ବାବା।
ବାବା ପୁରା ଓପନଲି ଅଛନ୍ତି, ଯିଏ ମଣିଷ ଆସିବେ ସେ ନିଜେ ପୂଜା କରିକି ଯାଇପାରିବ। ଏଠି କୋଉ ବ୍ରାହ୍ମଣଙ୍କର ରେଷ୍ଟ୍ରିକ୍ସନ ନାହିଁ କି ଆପଣ 200 ଟଙ୍କା ନେଇଯିବେ। ଶାନ୍ତିରେ ଯିବା ଆସିବା କରନ୍ତୁ, ଆକାଶକୁ ଟେକି ଧରି ଚାଲନ୍ତୁ। ଚାଲେ, ହଁ, ଆମେ ଚାଲିଲୁ ସୀତା ଏନ୍ତୁଳିଶାଳ, ସୀତାଙ୍କ ଜନ୍ମସ୍ଥଳୀ ଦେଖିବା ପାଇଁ। ଏଠି ବ୍ରାହ୍ମଣ ଆମର ପୂଜା କରିବାକୁ ଆସିଲେଣି ଏଠି। ଏବେ ଆସନ୍ତୁ ଆପଣମାନେ, ଆମେ ଦେଖାଉଛୁ କିଛି ଝଲକ। ଇଏ ଆମର ପଥର ହନୁମାନ ଅଛନ୍ତି। ଏବେ ଏଠି ସୀତା ଏନ୍ତୁଳିଶାଳ ଏଇଟା ଦେଖନ୍ତୁ, ମାଙ୍କ ପୀଠ। ଟିକେ ଭିତରକୁ ଯାଇ ଦର୍ଶନ କରେଇଦିଅ ସମସ୍ତଙ୍କୁ।
Mobile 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 mobile.
ଆମେ ଚେଷ୍ଟା କରିଥିଲୁ ଫଟୋ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଏଟା ରେଷ୍ଟ୍ରିକ୍ସନ ଜୋନ୍, ତ ଆମେ ଲେଖା କିନ୍ତୁ ହେଇନି, କିନ୍ତୁ ଭାଇନା କହୁଛନ୍ତି ଯେହେତୁ ଆମେ ମାନିବା ତାଙ୍କ ଏରିଆ ଉଠେଇ ଦେଇଛୁ ନିଜ ଅନୁସାରେ।
ସେ ପକାଇବା।
ଚାଲ,
କୁହ, ଏଯାଏଁ ତ କହ ତୋର ଗୋଲ୍ଡେନ ପିରିୟଡ଼ ଚାଲିଥିଲା, ଏବେ ତୋର ଡାଇମଣ୍ଡ ପିରିୟଡ଼ ଆଇଲା।
ଯୋଉ ଏନ୍ତୁଳିଶାଳ ରାସ୍ତାର ଦେବାଦେବୀ ହେଲା, ଏଠି ଦେଖନ୍ତୁ ପୁରୁଣା ମୂର୍ତ୍ତି। ଏ ମୂର୍ତ୍ତି ଭାରି ବିରଳ ମୂର୍ତ୍ତି, ଏବେ ଦେଖିବାକୁ ମିଳିବନି, ଯେହେତୁ ଏଇ ଜାଗା ଗୁଡାକ ଅଛି, ପଲ୍ୟୁସନ ନାହିଁ, ତେଣୁ ମୂର୍ତ୍ତି ଗୁଡା କ୍ଷୟ ହେଇନି।
ଧୀରେ ଧୀରେ ପକଉଥିଲୁ, ଗଡ଼ିଲା ବେଳେ ପାଦ ଅଟୋମେଟିକ ଜୋରେ ପଡ଼ିବ, ଯାହା ଉପରେ ପଡ଼ିବ ଧାଡୁକିନା ପଡ଼ିବ।
ଆଉ ଏକ ଅଂଶ, ପୁରୁଣା ମୂର୍ତ୍ତି, ନନ୍ଦୀମାନଙ୍କର ବିରଳ କାରୁକାର୍ଯ୍ୟ ପ୍ରସ୍ତର ମୂର୍ତ୍ତି। ଏଇଠୁ ଆପଣଙ୍କର ସହଜ ରାସ୍ତା କହିବାକୁ ଗଲେ ଷ୍ଟାର୍ଟ ହୁଏ। ୟାପରେ ଆପଣଙ୍କର ଦୁର୍ଗମ ରାସ୍ତା ଆଗକୁ ଟିକେ ଆଗକୁ ଦେଖେଇଦେଲୁ। ଏପଟେ ଦୁର୍ଗମ ରାସ୍ତା ଆଠୁ ଏଇ ଯାଏଁ ଆପଣଙ୍କର ସହଜ ରାସ୍ତା ଥିଲା। The famous Nilakantha Varni story. ଏଠି ଆପଣଙ୍କର ପାହାଚ ସରିଲା ଗୋଟେ ସାଇଡରେ। ତାପରେ ନୀଳକଣ୍ଠ ବର୍ଣ୍ଣୀଙ୍କ ଷ୍ଟୋରି ଆମେ ଶୁଣିବା, ଯୋଉ ପାହାଚ ଗୁଡା କି ଆପଣଙ୍କର ଯୋଉ ଶୁକମୁନି ଆପଣଙ୍କର ତାଙ୍କର ତପସ୍ୟା ସ୍ଥଳୀ ଏଠି।
ନାଇଁ, 12 ବର୍ଷ ତଳକୁ ପିଲା କିନ୍ତୁ ଆବିଷ୍କାର ନା 12 ବର୍ଷ।
ଏଠି ଏଇ ମଠ ଗୁଡାକ ପୁରୁଣା ମଠର ଅବଶେଷ ଅଛି, ମଠ ନାହିଁ ଆଉ।
ଦହି ପଣା ପିଇବୁ, ଦହି ପଣା ପିଇବୁ।
ହଁ, ଚାଲ। ସମର ପରିଶ୍ରମ ପରେ ଜଣେ ଭାଇ ଆମର ଦହିପଣା କରିକି ଦଉଛନ୍ତି।
ହଉ, ଆସ ଟିକେ ସମସ୍ତେ ଦହି ପଣା ପିଇଦିଅ।
ହଁ, ଆସ ଚାଲ ସମସ୍ତେ ଟିକେ ଦହିପଣା ଏଠି ପିଇଦିଅ।
ନେ ଚନ୍ଦ୍ର ଭାଇ।
ଭାଇ, ଟିକେ ଏଇ ଜାଗା ବିଷୟରେ କହିଦେଲ ଟିକେ।
ଏଇ ଅଛନ୍ତି ବାବା ଅଛନ୍ତି, ସେ ସବୁ କହିଦେବେ, ପୁରା ବୁଝେଇ
ହଁ ବାବାଜୀ, ଏ ବାବାଜୀ ଆମର କହିବେ ଏଇ ଜାଗା ବିଷୟରେ।
କ'ଣ କହୁଛ? କପିଳାସ।
କପିଳାସର, ହଁ, କପିଳାସର ଇତିହାସ ବିଷୟରେ ଟିକେ କହିଲେ।
ଦବ ଟିକେ ଆମକୁ ଦିଟା ଦେବେ।
କପିଳାସ ହେଉଛି ଆଳୁ ଖୁଳୁଖୁଳୁ ମହାଦେବ, ବୁଝିଲ?
ହଁ।
ଆଳୁ ଖୁଳୁଖୁଳୁ ମହାଦେବ ଚନ୍ଦ୍ରଶେଖର ହେଲେ ବିଶ୍ୱର ମୁଖ୍ୟ ଆଉ ପୃଥିବୀର ମୁଖ୍ୟ। ଦେବସଭା ମାନେ କ'ଣ? ଦେବତା ମାନେ ପୃଥିବୀରେ ଯେତେ ଦେବତା ଆସି ଓହ୍ଲେଇ ଦେବସଭାରେ ଓହ୍ଲେଇ ଶିବକୁ ଦର୍ଶନ କରି ଯାଉଛନ୍ତି।
ଦହିବଣ ଭାଇ କେତେ ଟଙ୍କା?
ଆହୁରି କେତେ ହେଲେ ସରିବନି,
ଧରିଥାନ୍ତୁ ଗ୍ଲାସ ନା ପକେଇଦେଲେ।
ସରିବନି।
ହଁ,
ହରିହର ପରା ଈଶ୍ୱର ପାର୍ବତୀ ବାହାଘର ଥିଲେ ସୋନପ୍ରୟାଗ ଉତ୍ତରାଖଣ୍ଡରେ, ତାଙ୍କ ପରିବାର ରହିଲେ।
ଏଇ ଯୋଉ ଆମର ସୀତା ଏନ୍ତୁଳିଶାଳ ଅଛି ତା ବିଷୟରେ ଟିକେ କହିଲେ।
ସୀତାଂଶ ପୁରା କହିପାରିବନି।
ହେଟା କହିହବନି ଭାଇ, ହେଟା ଭାଇ ନୁହେଁ, ହେଟା ନୁହେଁ କିଛି।
ସେଟା ତ ନୁହଁ ଶାସ୍ତ୍ର, ମୁଁ ତ ଯାଇନି।
ହେଟା ଲୋକ ଶୁଣା ମାନେ ଛୁଆ ଦିନରୁ ଏଇ ଛୁଆକୁ କହିବ,
ପାହାଡ଼ ଯୁଆଡ଼େ ଶୁଣ
ସୀତା ଏନ୍ତୁଳିଶାଳ କଣ ରିଏଲ?
ତା ପିଲାକୁ ସିଏ କହିବ, ତା ପିଲାକୁ ସିଏ କହିବ, ସେଇଟା ସେମିତି ଚାଲିଛି ହେଲା।
ଶୁଣ ଶୁଣ, ପାହାଡ଼ ଯୁଆଡ଼େ ଶୁଣ, ନାଇଁ, ପାହାଡ଼ ଯୁଆଡ଼େ ସୀତାଂଶ ସେ।
ଓହୋ, ଏଇ ପାହାଡ଼ର ନାଁ କଣ?
ଏ ପାହାଡ଼ ନାଁ ହେଉଛି କପିଳାସ, ଗୁପ୍ତ କୈଳାସ,
ଗୁପ୍ତ କୈଳାସ,
ଦ୍ୱିତୀୟ କୈଳାସ।
ଦ୍ୱିତୀୟ କୈଳାସ।
ମାନସରୋବର କୈଳାସ ସମସ୍ତେ ଜାଣନ୍ତି, ଇଏ ହେଉଛି ଦ୍ୱିତୀୟ କୈଳାସ, ଗୁପ୍ତ।
ତାହେଲେ ଆମେମାନେ ସବୁ ଦ୍ୱିତୀୟ କୈଳାସର ଚୁଟିରେ ଯାଇକି ବସିକି ଆସିଲୁ।
ଶୁଣ, କହିଲି ପରା, କୈଳାସରେ ବସି ଆସିଲ, କୈଳାସରେ ମଡ଼ା ପକେଇ ଆସିଲ, ଲକ୍ଷେ ପାପ ଦେବସଭାରେ ପାଦ ପକେଇଲେ ଲକ୍ଷେ ପାପ କରିଥାଏ, ପିଣ୍ଡ ପବିତ୍ର ହେଇଯାଏ।
ମାମା ଭିଡ଼ିଓ।
ଦେବତା ମାନେ ଦିନରେ ମାନବ ଦର୍ଶନ କଲେ, ରାତିରେ ଦେବତା ଆସି ଓହ୍ଲେଇ ଶିବକୁ ଦର୍ଶନ କରି ଯାଉଛନ୍ତି।
ତାହେଲେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏତେ ବାଟ ଯାଇ ଗୋଟେ ପରିଶ୍ରମ କରି।
କିଛି ଥାଉ କି ନଥାଉ, ଜାଗା ପରା ମଡ଼ା ପକେଇଦେଲ, ସେଇଟା ଭଲ।
ଜଗନ୍ନାଥଙ୍କ ଜଗନ୍ନାଥ ଦ୍ୱାର ପାଳକୁ ଦେଖିନ?
ହଁ, ଜଗନ୍ନାଥ ଦ୍ୱାରବତୀ ଆର।
ଆଉ କିଛି ଥାଉ କି ନଥାଉ।
ହଁ,
ଆପଣ ଜାଣିଛ ତାଙ୍କ ଭାଇ ନାଇଁ, ଏତିକି ଜାଣିଛ ତ, ଆଉ କ'ଣ ଆଉ ତମକୁ କହିବି?
ଆମେ ଆସିଲା ବେଳେ ଦେଖିଲୁ ଜଗନ୍ନାଥ ଦ୍ୱାରବତୀ ଆର। ନା ନା, ସେତିକି। ଅଗ୍ରସର ହେଲୁ କପିଳାସ। ଆମେ ଏଇଠୁ ଭାଇନାଙ୍କଠୁ ଯାହା ଶୁଣିଲେ, ଏଇଟା ଦ୍ୱିତୀୟ କୈଳାସ, ଦେବତା ମାନଙ୍କର ସଭା ହୁଏ। ନୀଳକଣ୍ଠ ବର୍ଣ୍ଣି हमारा फेमस the नीलकंठ वर्णी स्टोरी आपने तो सुना होगा।
ଆମେ ଆଜି ବହୁତ ଉଚ୍ଚାକୁ ଯାଇଛୁ।
उनका जो तपोवन था कपि मुनि का, तो ये वो है। तो यहाँ पर सारे मन्नत मांग चुके हैं। ये सारे आप जो देख रहे हैं कांच वगैरह लगे हैं, तो वो सारे मन्नत के धागे हैं। जिसका मन्नत पूरा होता है वो एक लगा कर जाता है। तो इसको हम आज आपके सामने ऑन रिवील करते हैं। अगर आपको पता है नीलकंठ वर्णी कौन है तो कमेंट बॉक्स में बताइए। अगर जो अगर सही जवाब देगा, अगर हमको सेटिस्फेक्शन लगा वो उसका आंसर, तो हम उसको निश्चित बहुत सारे गिफ्ट्स देंगे। ଏଟା କପିଳାସ ପୁରୁଣା ଗୁମ୍ଫା। ଖାସ କରି ମୋ ଭଣଜା ପାଇଁ, ସେ ଆସିପାରିଲାନି ତଳୁ, ତ ଆମେ ତା ପାଇଁ ବ୍ଲଗଟା ବନେଇକି ନଉଛୁ, ସିଏ ଦେଖିବ। ଅତ୍ୟନ୍ତ ଛୋଟ ପିଲାଟା, ଟିକେ ଖୁସି ହବ। ଚલો, ଏଟା ନେଇକି ଯାଏ ମନ୍ଦିର ଭ୍ୟୁ।
ଆମେ ହଁ, ବିଶ୍ୱାସ କରିବୁନୁ, ଅଧଘଣ୍ଟେ ବସି ପଡ଼ିଲେ ସବୁ ଠିକ୍ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ବସୁନେ ସେପର୍ଯ୍ୟନ୍ତ
କାର ଭିତରେ ବସିଗଲେ ଆଉ ଜୀବନ ପଳେଇବ। ମାଙ୍କଡ ଲାଗେନି, ମୋ ମୁଣ୍ଡ ଯେମିତି ଗରମ ହେଇଯାଉଛି, ତତେ ବାଟିକି ଶୋଇବୁ।
ମନ୍ଦିରର ଦ୍ୱାର ପ୍ରସ୍ତରେ ଅଛୁ, ଯୋଉଠି ଜଗନ୍ନାଥ ଅଛି ଦ୍ୱାରପାଳ। ଏଠୁ ଟୋଟାଲ 2 କିଲୋମିଟର ପର୍ଯ୍ୟନ୍ତ ମନ୍ଦିରରେ ପୁରା ବ୍ୟାପିଛି। କପିଳାଶ ମନ୍ଦିର ପୁରା କହନ୍ତି କ'ଣ ଦ୍ୱିତୀୟ କୈଳାସ।